ରିଲ୍ସଟା ଅପଲୋଡ଼ ହବ। ଯିଏ ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଇନଷ୍ଟାଗ୍ରାମରେ ସେଇ ରାଜଦୀପ୍ସ ବ୍ଲଗ ନାଁରେ ମୋର ଇନଷ୍ଟାଗ୍ରାମ, ଯାଇକି ସେଇଠି ଦେଖିବେ। ଆଉ ବୋଉ, ଭଲ ଲାଗିଲା? ଆଉ ତମକୁ?
ଭଲ ଲାଗିଲା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଆଉ ଗୋଟେ ଶୁଭ ସକାଳ ଭୁବନେଶ୍ୱରରେ। ଆଉ ଆଜି ଆମ କଲୋନୀରେ ଗୋଟେ ସାଇକ୍ଲୋଥନ୍ ହେଉଛି, ଯେଉଁଥିରେ ବିଟୁ ପାର୍ଟିସିପେଟ୍ କରିଛି। ସେଇଥିପାଇଁ ବର୍ତ୍ତମାନ ମୁଁ ଯାଉଛି ଦେଖିବା ପାଇଁ ବିଟୁ କେମିତି ସାଇକ୍ଲୋଥନ୍ରେ ଭାଗ ନେଉଛି ଆଉ କ'ଣ କରୁଛି। ଏଇ ଦେଖନ୍ତୁ, ପଛପଟେ ରାନୀ ଆସିଗଲେଣି। ହାଇ କରିଦିଅ। ମର୍ଣ୍ଣିଂ। ଆମେ ଦୁଇ ଜଣ ଯାକ ଯାଉଛୁ ଆଉ ବିଟୁ ସାଇକ୍ଲୋଥନ୍ରେ କ'ଣ କରୁଛି ତାକୁ ସୁଟ୍ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ। ବିଟୁ ଛଡ଼ା ଆମ କଲୋନୀର ପାଖାପାଖି 100-150 ପିଲା ଭାଗ ନେଉଛନ୍ତି। ତ ସବୁ ପିଲା ଆସି ଏକାଠି ଅଲରେଡ଼ି ହେଇଗଲେଣି। ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ କଲୋନୀର ସେଣ୍ଟ୍ରାଲ ଲନ୍ ଆଉ ପିଲାମାନେ ସବୁ ଏଇଠି ଏକାଠି ହେଇଯାଇଛନ୍ତି। ଏଇଠି ପାଣି ଆଉ ଟିକେ ସକାଳୁ ସ୍ନାକ୍ସ କ'ଣ ଦିଆଯାଉଛି। ତାପରେ ପିଲାମାନେ ସେପଟେ ପ୍ରିପେୟାର ହେଉଛନ୍ତି ସାଇକ୍ଲୋଥନ୍ ପାଇଁ ଆଉ।
ऑनेस्टली स्पीकिंग, हमारा सबसे अच्छा दोस्त हमारा शरीर है और उसी को हम सबसे ज्यादा अब्यूज करते हैं। हम उसका ध्यान नहीं रखते, हम उसकी केयर नहीं लेते, हम अच्छा खाते नहीं है, हमारी सोच सकारात्मक नहीं होती, जिस वजह से हम अपने शरीर का सबसे ज्यादा अब्यूज करते हैं। So Cyclothon 2024 is a step towards fitness, health and many other things.
ଏବେ ଖୁସି ଲାଗୁଛି, ଭୁବନେଶ୍ୱରରେ ସାଇକେଲର କ୍ରେଜ୍ ପୁଣି ଫେରୁଛି ଏବଂ ଆଗାମୀ ଦିନରେ ଆହୁରି ଫେରିବ।
ମେଗା ସିଟି ସହିତ ବି କମ୍ପେୟାର କରିବା, ବମ୍ବେ କୁହନ୍ତୁ, କଲିକତା କୁହନ୍ତୁ, କୌଣସି କ୍ୟାମ୍ପସରେ ଏତେ ସୁନ୍ଦର ପରିବେଶ ବହୁତ କମ୍ ହିଁ ଦେଖିବାକୁ ମିଳିବ।
ବର୍ତ୍ତମାନ ପିଲାମାନେ ସବୁ ଦେଖନ୍ତୁ ରେଡ଼ି ହେଇଗଲେଣି, ତାଙ୍କର ସାଇକ୍ଲୋଥନ୍ ଆରମ୍ଭ ହେବ। ବିଟୁ ବି ଅଛି ତା ଭିତରେ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ବିଟୁ ଆଉ ଜିତ, ହାଇ କରିଦିଅ ଦୁଇ ଜଣ ଯାକ। अरे गोलू, तुम पार्टिसिपेट नहीं किए? क्यों? ଏପଟେ ସାଇକ୍ଲୋଥନ୍ ଚାଲିଛି। ରାନୀ ବୋଉଙ୍କ ପାଇଁ ମାଛ କିଣିକିରି ନେଇକିରି ଗଲେ ଏବେ।
ସ୍ଲୋ ସ୍ଲୋ ଯା, ସ୍ଲୋ ସ୍ଲୋ ଯା।
ସାଇକ୍ଲୋଥନ୍ ସାରିବା ପରେ ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଇଛି। ତ ଲାଇନରେ ପିଲାମାନେ ଠିଆ ହେଇଛନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ନେଇ ଘରକୁ ଯିବେ। ଆଉ ଏଇଠି ରାନୀ ଅଛନ୍ତି ଆଉ।
स्टार्टिंग में तो लिया था, ये कार।
ଓ, ଇଏ ବିଟୁ ଆସିଲା ଦେଖନ୍ତୁ। ଭଲ ହେଲା ସାଇକ୍ଲୋଥନ୍। ଆଉ ଏଇଟା କ'ଣ ଖାଇବା ଦେଇଛନ୍ତି? ଦେଖି ଦେଖି ଦେଖି, କ'ଣ ଦେଇଛନ୍ତି?
ଅରେଞ୍ଜ।
ଅରେଞ୍ଜ, ବାନାନା, ଏଗ୍ ଏଇସବୁ ଆଉ।
कहीं जाके बैठ के।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଆଫ୍ଟରନୁନ୍ ଆଉ ଆଜି ଆପଣଙ୍କୁ ଗୋଟେ ନୂଆ କୁଣିଆ ସାଙ୍ଗରେ ଭେଟ କରାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ସିଏ ଆଉ ନୂଆ କୁଆଡ଼େ? ମଝିରେ ମଝିରେ ଆସୁଛି।
ସେ ପୁରୁଣା ଯେ, ମାନେ ବହୁତ ଦିନ ପରେ ଆସିଲା। ହାଇ କରିଦଉଟି, ହାଇ କରିଦଉଟି ଅନମୋଲ। ଅନମୋଲ, ଦେଖ ଦେଖ ଦେଖ, ଆଡ଼େ ଦେଖ। ହେଇଛି, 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 ହେଇଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ, କହ ହାଇ।
ହାଇ କରିଦଉଟି, ହାଇ କରିଦଉଟି।
ହାଇ କରିଦେ।
ଏମିତି କରିଦେ, ଏମିତି କରିଦେ, ହାଇ।
ସେ ଅଲଗା ମୁଡରେ ଅଛି। ସେ କହୁଛି ମତେ କାହିଁ ଠିଆ କରୁଛୁ ଏଠି।
ଆଉ ଏଇଠି ବସିଛନ୍ତି ବୋଉ। ବହୁତ ଦିନ ପରେ ମୋର ଗୋଟେ ରିଲ୍ସ କରିବା ପାଇଁ ଇଚ୍ଛା ଅଛି। ମୁଁ ଏବେ ଟିକେ ପ୍ରାକ୍ଟିସ୍ କରୁଥିଲି, ସେ ରିଲ୍ସଟା ବର୍ତ୍ତମାନ କରାହବ। ମୁଁ ସବୁବେଳେ ଏମିତି ବୋଉଙ୍କ ଆଗରେ ନାଚେ, ଏବେ ରିଲ୍ସ କରିବି, ସେ ଦେଖିବେ ଆଉ ନାଇଁ। ଏଇ ଗୀତଟାରେ ଆକ୍ଚୁଆଲି ମୁଁ ଚାହୁଁଥିଲି ରାନୀ ଆଉ ମୁଁ ରିଲ୍ସ କରିବୁ ବୋଲି, କିନ୍ତୁ ଡ୍ୟାନ୍ସ ବିଟ୍ର ଗୀତଟା, ସେଥିପାଇଁ ସେ କହିଲେ ନାଇଁ, ମୋ ଦ୍ୱାରା ହବନି, ତମେ ଏଇଟା ଏକୁଟିଆ ନାଚ। ତ ମୁଁ ଏକୁଟିଆ ବର୍ତ୍ତମାନ କରିବି ଆଉ।
Can't take my eyes off you. I know you want me and it's crazy. I wanna be with you.
ତୁମି ସେଇ କି କଣ ଏମିତି ବନେଇଲୁ ଅଧା କପ୍ ଚା?
Every time you look at me, can't take my eyes off.
ବହୁତ ଦିନ ପରେ ରିଲ୍ସଟା କଲି। ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ଆକ୍ଚୁଆଲି ଆଗରୁ ଟିକେ ପ୍ରାକ୍ଟିସ୍ କରିଥିଲି ବୋଲି ହେଇଗଲା ଠିକ୍ ଠାକ୍, କିନ୍ତୁ ମୁଁ ଡ୍ୟାନ୍ସ ମୋର ପ୍ରାକ୍ଟିସ୍ ଅଛି। ମୁଁ ସବୁବେଳେ ଟିକେ ଟିକେ ଜୁମ୍ବା ପ୍ରାକ୍ଟିସ୍ କରେ, ତେଣୁ ପ୍ରାକ୍ଟିସ୍ ଅଛି। ଆଉ ରିଲ୍ସଟା ଅପଲୋଡ଼ ହେବ, ଯିଏ ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ଇନଷ୍ଟାଗ୍ରାମରେ, ସେଇ ରାଜଦୀପ୍ସ ବ୍ଲଗ୍ ନାଁରେ ମୋର ଇନଷ୍ଟାଗ୍ରାମ, ଯାଇକି ସେଇଠି ଦେଖିବେ। ଆଉ ବୋଉ, ଭଲ ଲାଗିଲା? ଆଉ ତମକୁ?
ଭଲ ଲାଗିଲା।
ହଁ।
ତ ବସିଥିଲୁ ଦର୍ଶକ ଦେଖିବା ପାଇଁ।
ହଁ, ଆମ ବୋଉ ଯଦି ଜନ୍ମ ହେଇଥାନ୍ତେ ଏଇ ଏରାରେ, ମାନେ ଏଇ ପିଢ଼ିରେ ଯଦି ଜନ୍ମ ହେଇଥାନ୍ତେ, ସିଏ ବଢ଼ିଆ ନାଚ ଫାଚ ନାଚିଥାନ୍ତେ, ନାଇଁ? ତାଙ୍କର ସବୁଥିରେ ଆଗ୍ରହ, ସ୍କୁଟି ଚଲେଇବାରେ ଇଚ୍ଛା ଅଛି, ଆଉ ତାଙ୍କର ସବୁ ଏଇ ଡ୍ୟାନ୍ସ ଫ୍ୟାନ୍ସ ଏଇ ସେରା ଆଗ୍ରହ, କିନ୍ତୁ ହଁ।
ବୟସ ହେଲାଣି, ଡ୍ୟାନ୍ସ ଫ୍ୟାନ୍ସ।
ଦେଖିଲେ ତ, ମାନେ ଗୋଟେ ପ୍ରକାର ଅଭ୍ୟାସରେ ଯେତେବେଳେ ଆମେ ବଞ୍ଚେ ବହୁତ ଦିନ ପର୍ଯ୍ୟନ୍ତ, ତାପରେ ଆଉ ସେସବୁ କରିବା କଷ୍ଟ ହେଇଯାଏ। ସେଇଥିପାଇଁ ସେ ଅଟକିଛନ୍ତି, ନହେଲେ ମୁଁ ତାଙ୍କୁ ନାଚ ଶିଖେଇ ଦେଇଥାନ୍ତି। ଆଉ ଅନମୋଲକୁ ଦେଖନ୍ତୁ ଏଇଠି। ହଁ ଅନମୋଲ, ଏଇ।
ଦେଖିଲୁ, ଦେଖିଲୁ, ଅଙ୍କଲ କଣ କହୁଛନ୍ତି ଦେଖିଲୁ। ଦେଖିଲୁ ଅଙ୍କଲ କଣ କହୁଛନ୍ତି, ଦେଖିଲୁ ଅଙ୍କଲ କଣ କହୁଛନ୍ତି, ଦେଖିଲୁ।
ତାର ସେ ଖେଳରେ ମାତିଛି ମୁଁ।
ଦେଖିଲୁ ଅଙ୍କଲ କଣ କହୁଛନ୍ତି। କଥା ଶୁଣୁନୁ ଗୋଟେ, ପୁରା ଚୁପ୍ ରହୁଛି, କିଛି କହୁନି ଆଉ।
ତ ବାବା ଦେଖିବେ ଯେ।
ଦେଖି ପାପାକୁ ହାଇ କରିଦେଲେ ଆଉଥରେ। ପାପାକୁ ହାଇ କରିଦେଲୁ, ପାପାକୁ ହାଇ କରେ, ପାପାକୁ ହାଇ କରିଦେ, ପାପା ହାଇ। ପାପା କହିଲେ ହିଁ ଟିକେ ଚାହୁଁଛି।
ସେ ଯାଏଁ କ୍ଲିୟର କଥା କହିବାକୁ ନାହିଁ ନା, କିନ୍ତୁ ଆକ୍ଟିଭ ହେଇଯାଇଛି ଆଗ ଅପେକ୍ଷା ବହୁତ। ହଉ, ମୁଁ ଯାଏଁ ଫ୍ରେଶ ଫ୍ରାଶ ହେଇକିରି ମାର୍କେଟ ବାହାରିବା। ଯିବା ଟିକେ, ଯିବା ବାହାରକୁ।
ତାକୁ ଛିଡ଼ା କର।
ଆଚ୍ଛା, ହଉ ହଉ, ଫ୍ରେଶ ଫ୍ରାଶ ହେଇଯିବା, ବାହାରିବା। ହେଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସେ ବୁଲୁଛି ଚାରି।
ଆରେ, ବୁଢା ହେଲାଣି, କଣ ଗୁରୁଣ୍ଡୁଛୁ? ହାଁ, ଆରେ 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 ଆରେ, କିରେ କିରେ କିରେ, ବୁଢା ବେଳେ କଣ ଗୁରୁଣ୍ଡୁଛୁ?
ତାଙ୍କୁ ବୁଢା କହିଲା, ସେ ସେଠୁ କହିଲା ନାଇଁ ନାଇଁ, ମୁଁ ଏବେ ପିଲା ଅଛି।
ହେଁ ହେଁ, କୁଆଡେ ସେ ବୁଲୁଛି?
ଅଙ୍କୁଲକୁ ଚିହ୍ନୁଛି।
ସେ ପୁରା ଗୁରୁଣ୍ଡୁ ଗୁରୁଣ୍ଡୁ ମୋ ଚାରିପଟ ଯାକ ବୁଲୁଛି ମ, ଦୌଡ଼ିକି ପଳେଇଲା ସାଡେ।
କୋଉଟା ଶିଖିଛି, ମାନେ ଗୋଡ଼ ଦିଟା ଟେକିକି ଚାଲୁଛି।
ଯା, ତୋର ସୁଟିଂ ହେଲା ଅନମୋଲ। ଗାଡ଼ିଟା କାଇଁ ମୋର ସୁଟିଂ ହଉନି, ଆଇଲି ଭିଡ଼ିକିରି। ବସ ତା ଦେହରେ ବସ।
ବସିଲୁ, ବସ ବସ, ଦେଖିଆ କେମିତି ବସୁଛୁ। ବସ ବସା। କି କହିବ ଘରକୁ ଯିବା, ସିଏ ଆଉ ମତେ ବସେଇଦବନି। ଅନମୋଲ, ଘରକୁ ଯିବା, ଘରକୁ ଯିବା,
ଗଲା ସେଠି।
ଘରକୁ ଯିବା। ଲକଟା ଯିବା।
ଖୋଲୁନୁ ତୁ।
ନାଇଁ ନାଇଁ, ସେ ଥାଉ। ଏଟା ଅଙ୍କଲକୁ କହ, କହ ଟିକେ କବାଟ ଖୋଲିଦେଲ। କହିଦେଲୁ ଅଙ୍କକୁ, କହିଦେ ଅଙ୍କଲ ଟିକେ କବାଟ ଖୋଲିଦେଲ। ଆ, ଆ, ଆ। ଇରେ ଇରେ, ସୁସୁ କରିଦେଲା।
କାଇଁ, ନାପି ପିନ୍ଧି ନଥିଲା କି?
ନା, ଇଲେ ଇରେ, ସବୁ ସେଇଥିପାଇଁ ଆଉ ସୁସୁ କରିଦେଲା ସେ ପୁରା। ସୁସୁ କରିଦେଇଛି, ସେ କଣ ହଉଛି ଦେଖ।
ଏଁ, ସୁସୁ କରିଦେଇଛି ନା?
ହଁ, ଦେଖ ଦେଖ, ତାକୁ ଦେଖ। ଏଟା ତାର ରଖିବା ରେକର୍ଡିଂ କରି, ସେ ବଡ ହେଲେ ତାକୁ ଦେଖିବା। ଦେଖ, ସେ ସୁସୁ କରିଦେଇଛି।
ଅନମୋଲ, କଣ ହେଲା? ଏ ଦେଖନ୍ତୁ, ଦେଖି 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 ଦେଖି।
ଛୁଚୁ କରି କଣ କରିଛି ଦେଖ ଦେଖ।
ଏ ହେ, କଣ ହେଲା?
ମାଡ଼ ଖାଇବୁ ତ, ମାଡ଼ ଖାଇବୁ, ମାଡ଼ ମାଡ଼ ଖାଇବୁ। ଚାଲ ଚାଲ। କଣ କଲୁ ତୁ ମୋ ଘରକୁ? ମୁଁ ଏଇନା ପୋଛିବି ଖାଲି।
ଏଇନା କେମିତି ଧପଡ଼ି ଦେଖୁଛି କଣ
ସେ କେମିତି
ତା ପାଦ ସ୍ଲିପ୍ କରିବ।
ଏ ମୁତିଛି, ଯାଉଛି କେମିତି ତିରି।
ସୁଚୁ କରିଦେଲା।
ଆଉ ଏବେ ଆମେ ଆସିଛୁ ଇଭିନିଂ ଟାଇମ୍ରେ ଟିକେ ଡିନର କରିବା ପାଇଁ ବୋଉଙ୍କୁ ନେଇକି ସାଙ୍ଗରେ। ଏବେ ଯାଉଛୁ ରେଷ୍ଟୁରାଣ୍ଟ ଭିତରକୁ। ବହୁତ ଭଲ ରେଷ୍ଟୁରାଣ୍ଟଟା ପଟିଆର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରେଷ୍ଟୁରାଣ୍ଟ ଭିତରେ ବସିଛୁ। ଖାଇବା ଅର୍ଡ଼ର ଦିଆ ହେଇଗଲାଣି। ଏଇଠି ଦେଖନ୍ତୁ, ବୋଉ ଆଉ ବିଟୁ ବି ବସି ଯାଇଛନ୍ତି। କିନ୍ତୁ ବୋଉ ଗୋଟେ କଥା କହିଲେ, ସେଇଥିପାଇଁ ଲଛା ପରାଠା ଆଉ କୁଲଚା ଅର୍ଡ଼ର ଦିଆହେଲା। ବୋଉ କହିଲେ ସେ କୁଲଚା ସାଙ୍ଗରେ ମିଠା କ'ଣ ରସଗୋଲା ଫସଗୋଲା ଥିବ ଟିକେ ଆଣିବ। ତାଙ୍କୁ ପଚାରି। ହଁ, କ'ଣ ଖାଇବ କୁଲଚା ସାଙ୍ଗରେ?
ଛେନାପୋଡ଼।
ଆଉ ଛେନାପୋଡ଼ ଅର୍ଡ଼ର ଦିଆହେଲା। ଆକ୍ଚୁଆଲି ରସଗୋଲା ଥିଲା, ଗୋଲାପଜାମୁନ ଥିଲା ଆଉ ଛେନାପୋଡ଼ ଥିଲା। ସେ ସିଲେକ୍ଟ କଲେ ଯେ ମୁଁ ଛେନାପୋଡ଼ ଖାଇବି। ତାଙ୍କ ଡାଇବେଟିସ୍ କେତେ ଅଛି ପଚାରିଲ।
ଠିକ ଅଛି।
କେତେ ଅଛି ଡାଇବେଟିସ୍?
ନର୍ମାଲ ଅଛି, କମି ଯାଉଛି ବେଳେ ବେଳେ। ମିଠା ଟିକେ ମଝିରେ ଖାଇଦେଲେ ଠିକ ଅଛି।
ଆକ୍ଚୁଆଲି ବୋଉଙ୍କର ସୁଗାର ଲେବୁଲ୍ ଟିକେ କମି ଯାଉଥିଲା ମଝିରେ ଗାଁରେ। ଏବେ ସୁଗାର ଲେବୁଲ୍ କମିଯିବା ଯୋଗୁଁ ତାଙ୍କ ମୁଣ୍ଡ ବୁଲେଇ ହେଲା। ସେ ଘରକୁ ଆସିକିରି କ'ଣ ଖାଇଲ ଘରକୁ ଆସିକି? ଯେଉଁ ସାକର ମିଳେନି, ସାକର ଗୋଟେ ଗାଁରେ ବିକ୍ରି ହୁଏ।
ଦୀପାବଳି କି ସାକର ଆମ ଘରେ।
ହଁ, ପୂଜା ପାଇଁ ସାକର ଆସେନି, ପୁରା ଚିନିରେ ତିଆରି ହେଇଥାଏ, ଚିନି ଶିରାରେ। ତ ସେ ସାକର ଖାଇଦେଲେ ଭଲ ହେଇଗଲା। ତ ସେ ସେଥିପାଇଁ କହୁଛନ୍ତି କମି ତ ଯାଉଛି, ତେଣୁ ମଝିରେ ମଝିରେ ମିଠା ଟିକେ ଖାଇବି। ତାଙ୍କର ମିଠା ବହୁତ ପ୍ରିୟ। ମୁଁ ଜାଣିନି, ମାନେ ମିଠା ପ୍ରତି ବାପାଙ୍କର ବହୁତ ୱିକନେସ୍ ବଢ଼ିଗଲା ଡାଇବେଟିସ୍ ହେବା ପରେ। ତ ବୋଉଙ୍କର ବି ବୋଧେ ସେଇଆ ହେଇଛି। ସେ କହୁଛନ୍ତି ମିଠା ଖାଇବି। ଏବେ ଖାଇବେ ଆଉ ଛେନାପୋଡ଼। ବୋଉ କହିଲେଣି ସେଠି ଦୂରରେ ଗୋଟେ ଫ୍ୟାମିଲି ବସି ଖାଉଛନ୍ତି। ବୋଉ କହୁଛନ୍ତି ସେ ଆମ ପରେ ଆସିକି ଖାଇଲେଣି, ଆମେ ବସିଛୁ। ଆଁ? ହସୁଛୁ, କହୁଛନ୍ତି କାହିଁ କହୁଛୁ। ଆମର ଖାଇବା ସରିଗଲା। ବୋଉ ଗୋଟେ ବଢ଼ିଆ ମଜା କଥା କହିଲେ। ଲାଷ୍ଟକୁ ସେ ଛେନାପୋଡ଼ ଥିଲା, 3 ପିସ୍ ଦେଇଥିଲେ ନା, ଗୋଟେ ପିସ୍ ସେ ଖାଇଲେ, ଆଉ 2 ପିସ୍ ରହିଲା। ରାନୀ କହିଲେ ମୁଁ ଖାଇବିନି। ମୁଁ ବି କହିଲି ହଁ, ମୁଁ ଗୋଟେ ପିସ୍ ନେବି, ଆଉ ଗୋଟେ ପିସ୍ କିଏ ଖାଇବ? ବିଟୁକୁ ପଚରା ହେଲା ଯେ ତୁ ଖାଇବୁ? ସିଏ ମନା କଲା, କହିଲା ନାଇଁ ମୁଁ ଖାଇବିନି, ମୋର ବହୁତ ହେଭି ହେଇଗଲା ଖାଇବା। ସେ ପାଣି ପିଇବାକୁ ଯାଉଥିଲା। ମା କ'ଣ କହିଲେ?
ମା କହିଲେ ପାଣି ପିଇନା, ଘରେ ଯାଇକି ପାଣି ପିଇବୁ।
ତାକୁ ବଢ଼ିଆ ଷ୍ଟାଇଲରେ କହିଲେ, ର ର ର, ପାଣି ପିନା, ପାଣି ପିନା। ସେ କହିଲା କାହିଁ ନା, ତୁ ପାଣି ନ ପିଇକି ଏଇଟା ଖାଇଦେ, ଘରେ ଗଲେ ପାଣି ପିଇବୁ। ଯିବା?
ହଁ, ଚାଲ।
ଖାଇବା ହେଇଗଲା ଠିକ ଠାକ?
ହଁ, ଠିକ ଠାକ ହେଲା।
ଭଲ ଥିଲା ଖାଇବା?
ହଁ, ସବୁ ଭଲ।
ହଉ ଚାଲ। ଆମର ହୋଟେଲର ଏ ଭାଇ, ଆପଣଙ୍କ ନାଁଟା କ'ଣ?
ସଞ୍ଜୟ ମଲ୍ଲିକ।
ତ ଭାଇ କହିଲେ ଗୋଟେ ଫଟୋ ଉଠେଇବା, ମୁଁ କହିଲି ମୁଁ ଆପଣଙ୍କ ଭିଡ଼ିଓ ନେଇଯାଉଛି। ଉଠା। ଚલો ଚલો ବୋଉ, ଚલો ଚଲ। ଗାଡ଼ିରେ ଥିଲା ପରା।
ମୁଁ ଧରିବି କି ମୁଁ?